ଓମ୍ ଶାନ୍ତି। 28/5/19ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ବିଶ୍ୱର ସମସ୍ତ ଆତ୍ମାମାନେ ଅଜ୍ଞ ଏବଂ ଦୁଃଖୀ ଅଟନ୍ତି। ତୁମେ ସେମାନଙ୍କର ଉପକାର କର, ବାବାଙ୍କର ପରିଚୟ ଦେଇ ଖୁସି କରାଅ, ତାଙ୍କର ଆଖି ଖୋଲିଦିଅ। ପ୍ରଶ୍ନ, କୌଣସି ବି ସେବା କେନ୍ଦ୍ରର ବୃଦ୍ଧିର ଆଧାର କ'ଣ? ଉତ୍ତର, ନିସ୍ୱାର୍ଥ ସଚ୍ଚା ହୃଦୟର ସେବା। ତୁମର ସଦାସର୍ବଦା ସେବା କରିବାର ସଉକ ରହିଲେ ହୁଣ୍ଡି ଭରପୁର ରହିବ। ଯେଉଁଠାରେ ସେବା ହୋଇପାରିବ ସେଇଠାରେ ବ୍ୟବସ୍ଥା କରିବା ଦରକାର। କାହାକୁ ବି ମାଗିବା ଦରକାର ନାହିଁ। ମାଗିବା ଅପେକ୍ଷା ମରିବା ଭଲ। ଆପଣା ଛାଏଁ ସବୁକିଛି ଆସିଯିବ। ତୁମେ ବାହାର ଲୋକଙ୍କ ପରି ଚାନ୍ଦା ଆଦାୟ କରିପାରିବ ନାହିଁ। ମାଗିବା ଦ୍ୱାରା ସେବା କେନ୍ଦ୍ର ଶକ୍ତିଶାଳୀ ହେବ ନାହିଁ। ତେଣୁ ବିନା ମାଗିବାରେ ସେବା କେନ୍ଦ୍ରକୁ ମଜବୁତ କର। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନେ ହିଁ ବାବାଙ୍କ ସମ୍ମୁଖରେ ବସିଛନ୍ତି, ଯାହାଙ୍କର ବୁଦ୍ଧିରେ ଏହି ଜ୍ଞାନ ରହିଛି ଯେ କିପରି ସୃଷ୍ଟିର ଆରମ୍ଭରୁ ହିଁ ଆମ୍ଭେମାନେ ଉପରୁ ଅର୍ଥାତ୍ ପରମଧାମରୁ ଏଠାକୁ ଆସୁଛୁ। ଏବେ ତୁମେ ବୁଝୁଛ ଆମେ ଆତ୍ମାମାନେ ବାସ୍ତବରେ କେଉଁ ସ୍ଥାନର ନିବାସୀ ଅଟୁ, କିପରି ଉପରୁ ଅର୍ଥାତ୍ ପରମଧାମରୁ ଏଠାକୁ ଆସୁଛୁ, କିପରି 84 ଜନ୍ମର ଅଭିନୟ କରି ପତିତ ହୋଇଯାଉଛୁ। ଏବେ ପୁଣି ବାବା ଆସି ପବିତ୍ର କରାଉଛନ୍ତି। ଏକଥା ମଧ୍ୟ ନିଶ୍ଚିତ ଭାବରେ ତୁମମାନଙ୍କ ବୁଦ୍ଧିରେ ରହିବା ଦରକାର ଯେ ଆମେ 84 ଜନ୍ମ ଚକ୍ର କିପରି ଲଗାଉଛୁ। ଏହା ସ୍ମୃତିରେ ରହିବା ଦରକାର। ବାବା ବୁଝାଉଛନ୍ତି ତୁମେ କିପରି 84 ଜନ୍ମ ନେଉଛ। କଳ୍ପର ଆୟକୁ ଏତେ ଲମ୍ବା କରିଦେଇଥିବା କାରଣରୁ ଏତେ ସହଜ କଥାକୁ ମଧ୍ୟ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ସେଥିପାଇଁ ଏହାକୁ ଅନ୍ଧବିଶ୍ୱାସ ବୋଲି କୁହାଯାଇଥାଏ। ଯାହା ବି ଧର୍ମ ସବୁ ରହିଛି ସେସବୁ କିପରି ସ୍ଥାପନା ହେଉଛି ତାହା ମଧ୍ୟ ତୁମେ ବୁଦ୍ଧିରେ ରହିଛି। ତୁମେ ଏକଥା ମଧ୍ୟ ଜାଣିଛ ଯେ ଆମେ ପୁନର୍ଜନ୍ମ ନେଇ ନେଇ ଅଭିନୟ କରି କରି ଏବେ ଶେଷ ସମୟରେ ଆସି ପହଞ୍ଚିଛୁ। ବର୍ତ୍ତମାନ ପୁଣି ଘରକୁ ଫେରିବାକୁ ହେବ। ଏହି ଜ୍ଞାନ କେବଳ ତୁମମାନଙ୍କ ପାଖରେ ଅଛି। ଦୁନିଆରେ ଅନ୍ୟ କେହି ବି ଏହି ଜ୍ଞାନକୁ ଜାଣିନାହାନ୍ତି। କୁହାଯାଏ 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ପରନ୍ତୁ ତାହା କ'ଣ ଥିଲା ଏ କଥା ଜାଣିନାହାନ୍ତି। ତେବେ ନିଶ୍ଚିତ ଭାବରେ ଆଦି ସନାତନ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ପରନ୍ତୁ ଏକଥା ବିଲକୁଲ କେହି ବି ଜାଣିନାହାନ୍ତି। ତୁମେ ଏବେ ବୁଝିପାରୁଛ ଯେ ଆମେ ମଧ୍ୟ ପୂର୍ବରୁ କିଛି ଜାଣିନଥିଲୁ। ଅନ୍ୟ ଧର୍ମର ଆତ୍ମାମାନେ କ'ଣ ନିଜର ଧର୍ମସ୍ଥାପକକୁ ଜାଣିନାହାନ୍ତି? ତୁମେ ଏବେ ସବୁ କିଛି ଜାଣି ଜ୍ଞାନବାନ ହେଉଛ। ବାକି ସାରା ଦୁନିଆ ଏ ସମ୍ବନ୍ଧରେ ଅନଭିଜ୍ଞ। ଆମେ କେତେ ବୁଦ୍ଧିମାନ ଥିଲୁ, ପୁଣି ଏବେ ବୁଦ୍ଧିହୀନ ଏବଂ ଅଜ୍ଞାନୀ ହୋଇଯାଉଛୁ। ମନୁଷ୍ୟ ହୋଇ ଅଥବା ଅଭିନେତା ହୋଇ ମଧ୍ୟ ଆମେ ଏକଥା ଜାଣିନଥିଲୁ। ଜ୍ଞାନର ପ୍ରଭାବ ଦେଖ କିପରି। ଏହି ଜ୍ଞାନ ସମ୍ବନ୍ଧରେ କେବଳ ତୁମେ ହିଁ ଜାଣୁଛ। ତେଣୁ ତୁମମାନଙ୍କ ଭିତରେ ଆନ୍ତରିକ ଖୁସି ରହିବା ଦରକାର। ଯେତେବେଳେ ଜ୍ଞାନର ଧାରଣା ହେବ ସେତେବେଳେ ଆନ୍ତରିକ ଖୁସି ଆସିବ। ତୁମେମାନେ ଜାଣିଛ ଯେ ଆମେ ପ୍ରଥମେ ପ୍ରଥମେ ଏଠାକୁ କିପରି ଆସିଲେ, ପୁଣି କିପରି ଶୂଦ୍ର କୂଳରୁ ବ୍ରାହ୍ମଣ କୂଳକୁ ପରିବର୍ତ୍ତନ ହେଲେ। ଏହି ସୃଷ୍ଟି ଚକ୍ର କିପରି ଘୁରୁଛି ତାହା ତୁମମାନଙ୍କ ବ୍ୟତୀତ ଦୁନିଆରେ ଅନ୍ୟ କେହି ବି ଜାଣିନାହାନ୍ତି। ବର୍ତ୍ତମାନ ତୁମର ବୁଦ୍ଧିରେ ସମସ୍ତ ରହସ୍ୟ ଆସିଯାଇଛି। ଆମେ ଏବେ ଶୂଦ୍ରରୁ ବ୍ରାହ୍ମଣ ହୋଇଛୁ। ଏହି ମନ୍ତ୍ର ମଧ୍ୟ ବୁଦ୍ଧିରେ ଅଛି। ଆମେ ବ୍ରାହ୍ମଣମାନେ ହିଁ ପୁଣି ଦେବତା ହେବାକୁ ଯାଉଛୁ। ପୁଣି ଜନ୍ମ ନେଇ ନେଇ ତଳକୁ ଖସୁଛୁ।
ପୁନର୍ଜନ୍ମ ନେଇ ନେଇ ଚକ୍ର ଲଗାଉଛୁ। ଏବେ ଏହି ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ରହିଛି, ତେଣୁ ତୁମେ ଖୁସିରେ ରହିବା ଉଚିତ। ତେବେ ଏହି ଜ୍ଞାନ ଅନ୍ୟମାନଙ୍କୁ କିପରି ମିଳିବ? ତେବେ କେତେ ବିଚାର ଚାଲୁଛି, ସମସ୍ତଙ୍କୁ କିପରି ବାବାଙ୍କର ପରିଚୟ ଦିଆଯିବ। ତୁମେ ବ୍ରାହ୍ମଣମାନେ ଅନ୍ୟମାନଙ୍କର କେତେ ଉପକାର କରୁଛ, ବାବା ମଧ୍ୟ ଉପକାର କରୁଛନ୍ତି। ଯିଏ ସମ୍ପୂର୍ଣ୍ଣ ଅଜ୍ଞାନୀ ତାଙ୍କୁ ସଦା ସୁଖୀ କରୁଛ, ସେମାନଙ୍କର ଆଖି ଖୋଲୁଛ, ତେବେ ତୁମକୁ ଖୁସି ଲାଗୁଛି ନା? ଯେଉଁମାନଙ୍କର ସେବା କରିବାର ସଉକ ରହିଛି ସେମାନଙ୍କ ଭିତରେ ଏସବୁ କଥା ଆସିବା ଦରକାର ଏବଂ ବହୁତ ଖୁସି ମଧ୍ୟ ହେବା ଦରକାର। ଆମେ ଆତ୍ମାମାନେ କେଉଁ ସ୍ଥାନର ନିବାସୀ, ପୁଣି ଏଠାକୁ କିପରି ଅଭିନୟ କରିବା ପାଇଁ ଆସିଛୁ, କେତେ ଉଚ୍ଚ ଏବଂ ଶ୍ରେଷ୍ଠ ହେଉଛୁ, ପୁଣି କିପରି ଆମର ଅଧୋପତନ ହେଉଛି, ପୁଣି ରାବଣ ରାଜ୍ୟ କେଉଁଠାରୁ ଆରମ୍ଭ ହେଉଛି, ଏ କଥା ଏବେ ତୁମମାନଙ୍କ ବୁଦ୍ଧିରେ ଆସିଯାଉଛି। ବାବା କିପରି ଆସି ତୁମକୁ ବୁଝାଉଛନ୍ତି ଏ କଥା ତୁମମାନଙ୍କ ବ୍ୟତୀତ ଅନ୍ୟ କେହି ବି ଜାଣିନାହାନ୍ତି। ମନୁଷ୍ୟ ଏକଥା ମଧ୍ୟ ଜାଣିନାହାନ୍ତି ଯେ ରାବଣ କ'ଣ ଜିନିଷ। ପ୍ରତିବର୍ଷ ରାବଣ ପୋଡ଼ି କରୁଛନ୍ତି। ତେବେ କୁଶ ପୁତଳିକା ତ ଶତ୍ରୁର ତିଆରି ହୋଇଯାଇଥାଏ। ତୁମକୁ ଏବେ ଜଣାପଡ଼ିଲା ଯେ ରାବଣ ହିଁ ହେଉଛି ଭାରତର ଶତ୍ରୁ, ଯିଏକି ଭାରତକୁ ବହୁତ ଦୁଃଖୀ କାଙ୍ଗାଳ କରିଦେଉଛି। ସମସ୍ତେ ପାଞ୍ଚ ବିକାର ରୂପୀ ରାବଣର କବଳରେ କବଳିତ ହୋଇଯାଇଛନ୍ତି। ଏବେ ପିଲାମାନଙ୍କ ଭିତରେ ଏହି ବିଚାର ଆସିବା ଦରକାର ଯେ କିପରି ଅନ୍ୟମାନଙ୍କୁ ମଧ୍ୟ ରାବଣର ବନ୍ଧନରୁ ମୁକ୍ତ କରିବୁ। ଯଦି ସେବା ହୋଇପାରିବ ତେବେ ସେବାର ଆୟୋଜନ କରିବା ଉଚିତ। ସ୍ୱଚ୍ଛ ହୃଦୟ ଏବଂ ନିସ୍ୱାର୍ଥ ଭାବରେ ସେବା କରିବାକୁ ହେବ। ବାବା କହୁଛନ୍ତି, ଏହି ପିଲାମାନଙ୍କର ଭଣ୍ଡାରୀ ମୁଁ ଭରପୁର କରିଥାଏ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ସେବାର ଯଦି ଭଲ ସୁଯୋଗ ମିଳୁଛି ତେବେ ପଚାରିବାର ଆବଶ୍ୟକତା ନାହିଁ। ବାବା କହିଦେଇଛନ୍ତି, ତୁମେ ସେବା କରିଚାଲ, କାହାଠାରୁ କିଛି ମାଗିବା ଉଚିତ ନୁହେଁ। ମାଗିବା ଅପେକ୍ଷା ମରିଯିବା ଭଲ। ତୁମ ପାଖକୁ ସ୍ୱତଃ ସବୁକିଛି ଆସିଯିବ। ମାଗିଲେ ସେବା କେନ୍ଦ୍ର ଏତେ ମଜବୁତ ହେବ ନାହିଁ। ନ ମାଗି ସେବା କେନ୍ଦ୍ରକୁ ଶକ୍ତିଶାଳୀ କର, ସବୁକିଛି ସ୍ୱତଃ ଆସିବାରେ ଲାଗିବ ଏବଂ ସେଥିରେ ଶକ୍ତି ମଧ୍ୟ ରହିବ। ଯେପରି ଦୁନିଆରେ ଚାନ୍ଦା ଏକାଠି କରୁଛନ୍ତି, ଏପରି ତୁମକୁ କରିବାର ନାହିଁ। ମନୁଷ୍ୟ କେବେ ବି ଭଗବାନ କୁହାଯିବ ନାହିଁ। ଜ୍ଞାନ ହେଉଛି ବୀଜ। ବୀଜରୂପ ବାବା ବସି ତୁମକୁ ଜ୍ଞାନ ଦେଉଛନ୍ତି ଏବଂ ସେଇ ବୀଜ ହିଁ ହେଉଛନ୍ତି ନଲେଜ ଫୁଲ, ଜ୍ଞାନର ସାଗର। ସେଇ ଜଡ଼ ବୀଜ ତ ବର୍ଣ୍ଣନା କରିପାରିବ ନାହିଁ। ତୁମେ ବର୍ଣ୍ଣନା କରୁଛ, ତେବେ ସବୁ କଥାକୁ ତୁମେ ବୁଝିପାରିବ। ଏଇ ବେହଦର ବୃକ୍ଷକୁ କେହି ବୁଝିପାରୁନାହାନ୍ତି। ତୁମେ ଅନନ୍ୟ ସନ୍ତାନମାନେ ମଧ୍ୟ କ୍ରମାନୁସାରେ ଜାଣୁଛ। ବାବା ବୁଝାଉଛନ୍ତି, ମାୟା ମଧ୍ୟ ଶକ୍ତିଶାଳୀ ଅଟେ। ତେବେ ଏଠାରେ କିଛି ସହନ ମଧ୍ୟ କରିବାକୁ ପଡ଼ୁଛି। ବିକାର ମଧ୍ୟ କେତେ ଶକ୍ତିଶାଳୀ। ଭଲ ଭଲ ସେବାଧାରୀଙ୍କୁ ମଧ୍ୟ ଜ୍ଞାନ ମାର୍ଗରେ ଚାଲୁ ଚାଲୁ ମାୟା ଏଭଳି ଚାପୁଡ଼ା ମାରିଦେଉଛି, କହୁଛନ୍ତି ଆମେ ପତିତ ହୋଇଗଲୁ। ସିଡ଼ି ଉପରକୁ ଚଢ଼ୁ ଚଢ଼ୁ ତଳକୁ ଖସି ଯାଉଛନ୍ତି। ତେବେ ଜମାର ଖାତା ସମ୍ପୂର୍ଣ୍ଣ ଖାଲି ହୋଇଯାଉଛି। ବାବା ତ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଶୈଳୀରେ ବୁଝାଉଛନ୍ତି। ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ବୁଝାଉଛ। ତେଣୁ ସେମାନେ କହୁଛନ୍ତି ଆମେ ବାବାଙ୍କ ସମ୍ମୁଖକୁ ଯିବୁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ବା ପ୍ରତ୍ୟେକ ଦିନ ମୁରଲୀ ଶୁଣାଉଛନ୍ତି, କିନ୍ତୁ ସିଏ ତ ନିରାକାର। କହୁଛନ୍ତି ତାଙ୍କର ନାମ ରୂପ ଦେଶ କାଳ ତ ନାହିଁ, ପୁଣି ମୁରଲୀ କିପରି ଶୁଣାଇବେ? ଆଶ୍ଚର୍ଯ୍ୟ ହେଉଛନ୍ତି, ପୁଣି ପକ୍କା ହୋଇଯାଉଛନ୍ତି। ମନରେ ଆସୁଛି ଏଭଳି ପିତା ଯିଏକି ସ୍ୱର୍ଗର ସମ୍ପତ୍ତି ଦେବାକୁ ଆସିଛନ୍ତି, ତାଙ୍କ ସହିତ ମିଶିବା ଦରକାର। ଏଇଭଳି ଚିହ୍ନି ଯଦି ଆସି ବାବାଙ୍କ ସହିତ ମିଶିବେ, ତେବେ ବାବାଙ୍କ ଠାରୁ ଜ୍ଞାନରତ୍ନ ଧାରଣ କରିପାରିବେ, ଶ୍ରୀମତକୁ ପାଳନ କରିପାରିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ: ଜ୍ଞାନକୁ ଜୀବନରେ ଧାରଣ କରି ଖୁସିରେ ଗଦଗଦ ହେବା ଉଚିତ। ଆଶ୍ଚର୍ଯ୍ୟଜନକ ଜ୍ଞାନ ଏବଂ ଜ୍ଞାନଦାତାଙ୍କୁ ସ୍ମରଣ କରି ଜ୍ଞାନର ନୃତ୍ୟ କରିବା ଉଚିତ। 2 ନମ୍ବର, ନିଜର ପାର୍ଟକୁ ହିଁ ସ୍ମରଣ କରିବାକୁ ହେବ, ଅନ୍ୟ କାହାର ପାର୍ଟକୁ ଦେଖିବା ନାହିଁ। ମାୟା ବହୁତ ଶକ୍ତିଶାଳୀ, ସେଥିପାଇଁ ସାବଧାନ ରହିବାକୁ ହେବ। ନିଜର ଉନ୍ନତିରେ ଲାଗି ରୁହ, ସେବାରେ ସଉକ ରଖ। ବରଦାନ: ସଦାସର୍ବଦା ଯୋଗର ଛତ୍ରଛାୟା ତଳେ ମର୍ଯ୍ୟାଦାର ସୀମାରେଖା ଭିତରେ ରହୁଥିବା ମାୟାଜିତ ବିଜୟୀ ହୁଅ। ବାବାଙ୍କର ସ୍ମୃତିରେ ହିଁ ଛତ୍ରଛାୟା ଅଟେ। ଛତ୍ରଛାୟା ତଳେ ରହିବା ଅର୍ଥ ମାୟାଜିତ ବିଜୟୀ ହେବା। ସଦାସର୍ବଦା ବାବାଙ୍କର ସ୍ମୃତି ରୂପୀ ଛତ୍ରଛାୟା ତଳେ ଏବଂ ମର୍ଯ୍ୟାଦାର ସୀମା ଭିତରେ ରୁହ, ତେବେ ଏହା ଭିତରକୁ ଆସିବାର ସାହସ କାହାର ବି ନାହିଁ। ଯେତେବେଳେ ମର୍ଯ୍ୟାଦାର ସୀମା ବାହାରକୁ ଚାଲିଯାଉଛ, ତେବେ ମାୟା ମଧ୍ୟ ନିଜର କରିବାରେ ବହୁତ ଚରିତ୍ର ଅଟେ, ଚତୁର ଅଟେ। କିନ୍ତୁ ଆମେ ଅନେକ ଥର ମାୟା ଉପରେ ବିଜୟୀ ହେଉଛୁ। ବିଜୟ ମାଳା ଆମର ହିଁ ସ୍ମାରକୀ ଅଟେ। ଏହି ସ୍ମୃତି ଆଧାରରେ ସଦା ସମର୍ଥ ରୁହ, ତେବେ ମାୟାଠାରୁ କେବେ ବି ପରାଜିତ ହେବ ନାହିଁ। ସ୍ଲୋଗାନ: ସର୍ବସମ୍ପତ୍ତିକୁ ନିଜ ଭିତରେ ଭରପୁର କରିଦିଅ, ତେବେ ସଦା ସର୍ବଦା ସମ୍ପନ୍ନତାର ଅନୁଭବ ହେଉଥିବ। ଓମ୍ ଶାନ୍ତି।